ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି ଭଳି 12 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ରାଜ୍ୟସାରା ଦେଖିବାକୁ ମିଳିଛି। ଆମ ପ୍ରତିନିଧିମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟର ବିଭିନ୍ନ ସହରରେ ଯଥା ରାଉରକେଲା, କଳାହାଣ୍ଡି, ଜଗତସିଂହପୁର, ଅନୁଗୁଳ, ତାଳଚେର, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବନ୍ଦର ପ୍ରଭାବ ମଧ୍ୟ ଦେଖାଦେଇଛି।
आज जो हम लोग एलआरएसए का बैनर के तरह हम लोग बैठे हैं, ये जो स्ट्राइक ऑल इंडिया में जनरल स्ट्राइक हुआ है, उसको हम लोग सपोर्ट करने के लिए बैठे हैं।
ଜଗତସିଂହପୁରରେ ସଫଳ ହେଇଛି। ସମସ୍ତ ଦୋକାନ ବଜାର, ଅଫିସ ଦପ୍ତର, ବ୍ୟାଙ୍କ, ବୀମା, ପଇସା ସବୁ ବନ୍ଦ ରହିଛି। କର୍ମଚାରୀ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ ସମସ୍ତେ ଏହି ବନ୍ଦରେ ସାମିଲ ହେଇଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇଛନ୍ତି। ସେହିପରି ଭଦ୍ରକରେ ଏଆଇସିସିଟିୟୁ ପକ୍ଷରୁ ରେଳରୋକ କରାଯାଇଛି। ଫଳରେ ସେଠାରେ ପଲାସା ଡିଏମ୍ୟୁ ଅଟକି ରହିଛି। ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ସହରରେ ଜୀବନଯାତ୍ରା ପ୍ରାୟ ଠପ୍ ହୋଇଥିବା ଜଣାପଡ଼ିଛି। Bureau report, NNS Odia.
ଅନ୍ୟାନ୍ୟ ସୁବିଧା ଦେଉନାହାନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ସରକାରୀ ସେକ୍ଟର, ଏପରିକି ଆର୍ଥିକ କ୍ଷେତ୍ରରେ ଘରୋଇକରଣ ଓ ବ୍ୟାପକ ଠିକାକରଣ କରାଯାଉଛି।